ଜନ୍ମଦିନ ପାଳନ ଅବସରରେ ଗୋଟିଏ ସଂକଳ୍ପ ହେଲା ଯେ ଆମେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ, ବିଜେଡ଼ିକୁ ଶକ୍ତିଶାଳୀ କରିବୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ପୁନର୍ବାର ଆମେ ନିଜକୁ ସମର୍ପଣ କରିବୁ।
ଆମର ଯେଉଁ ନବୀନ ବାବୁଙ୍କର ଆହ୍ବାନ ଅଛି, ଆମେ ସରକାରରେ ଥିଲେ ଯାହା କରିଛୁ, ସରକାରରେ ନ ରହିକି ବି ସେଇ ଲୋକଙ୍କର ସେବା କରିବା ଆମ ଦାୟିତ୍ୱ।
ନୂଆ ସରକାର ଆସିଛନ୍ତି, 6 ମାସ ହେଲା ଶାସନ କଲେଣି, ତାଙ୍କର ନୂଆ କଥା କିଛି ଗୋଟେ ଆମେ ଦେଖିବାକୁ ପାଉନୁ। ଯାହା ଦେଖୁଛୁ ଆମରି ବିକାଶରେ ସେ ତାଳି ପକାଉଛନ୍ତି।
ଆଜି ପାଳିତ ହୋଇଛି, ସମଗ୍ର ରାଜ୍ୟରେ ପାଳିତ ହୋଇଛି। କେନ୍ଦ୍ରାପଡ଼ାରେ ଆମେ ଆମ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ତରଫରୁ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ପାଳନ କଲୁ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରାପଡ଼ାର ଦୁଇ ଜାଗା, ନୂଆ ବସଷ୍ଟାଣ୍ଡ ଏବଂ ଖଡ଼ିଅଙ୍ଗରେ ମାଲ୍ୟାର୍ପଣ କଲା ପରେ ଏ ସଭା କକ୍ଷରେ ପାଳନ କରାଯାଇଥିଲା। ଏ ମାନେ ଉପଲକ୍ଷେ ଆଜି 17 ଜଣ ଉଭୟ ବ୍ଲକ ଏବଂ ମ୍ୟୁନିସିପାଲିଟିର 17 ଜଣ ବିଶିଷ୍ଟ ବିଜେଡ଼ି ନେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ତା ସହିତ ସାମୂହିକ ଭାବରେ ଗୋଟିଏ ସଂକଳ୍ପ ନିଆଯାଇଛି, ଏକାଠି ରହିବା, ଏକାଠି ଲଢ଼ିବା, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଲଢ଼ିବା, ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେଉଁ ବନ୍ଧୁମାନେ ଆଜି କାର୍ଯ୍ୟକ୍ରମରେ ସାମିଲ ହେଇ ସହଯୋଗ କଲେ ଏବଂ ମୁଁ ଓଡ଼ିଶାବାସୀଙ୍କୁ ଆଜିର ବିଜେଡ଼ିର ଜନ୍ମ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ମଧ୍ୟ ବିଜେଡ଼ି ପରିବାର ତରଫରୁ ଅଭିନନ୍ଦନ ଜଣାଇବାକୁ।
ମୁଁ ରାଜନୀତିରେ 22 ବର୍ଷ ହେଲା ପାଦ ଦେଲିଣି। 2002ରୁ ରାଜନୀତିରେ ପାଦ ଦେଇଥିଲି, ଆଜି 2024। ଏଇ 22 ବର୍ଷ ଭିତରେ ମୁଁ ଯାହା ସାଉଁଟିଥିଲି ସେଇଟା ମୋ ହୃଦୟର କଥା, ଆଜି ସେଇଟାକୁ ପ୍ରକାଶ କଲି। ଯାହାକି ଆଗେ ଆମର ଯେତେବେଳେ ଦେଶ ଆମ କ୍ଷମତାକୁ ଆସିଲା, ଆମ ଦେଶ ଆମ କ୍ଷମତାକୁ ଯେତେବେଳେ ଆସିଲା, ଆମର ମହାମନୁଷ୍ୟ ମହାପୁରୁଷମାନେ ଆଣିଲେ, ସେତେବେଳେ ମାତ୍ର ଗୋଟିଏ ଦଳ ଥିଲା। ସେଇ ଦଳକୁ ମାନେ ସେମାନେ ଚଳେଇ ପାରିଲେନି, ତାଙ୍କର କୌଣସି ଦକ୍ଷତା କମ୍ ଥିବାରୁ ସେମାନେ ଚଳେଇ ପାରିଲେନି, ଯାହାକି ଦ୍ୱାରା ଦେଶରେ ବହୁତ ଦଳ ଜନ୍ମ ନେଲା। ସେଥିମଧ୍ୟରୁ ଆମର ମହାପୁରୁଷ ଯେ ମହାମାନବ ଶ୍ରୀଯୁକ୍ତ ବିଜୁବାବୁ, ଯୁଗପୁରୁଷ ବିଜୁବାବୁ, ସେ ଗୋଟିଏ ଦଳ ଗଢ଼ିଥିଲେ, ସେ ଥିଲା ଜନତା ଦଳ। ସେ ଜନତା ଦଳ ମଧ୍ୟ ବହୁତ ଦିନ ଏଠି କାମ କରିଛି। ସେଠି ସେ ଜନତା ଦଳରେ ଆମର ଯେଉଁ ମାନ୍ୟବର ପ୍ରବାଦ ପୁରୁଷ ବିଜୁବାବୁ କେନ୍ଦ୍ରାପଡ଼ା ପାଇଁ, ଓଡ଼ିଶା ତଥା କେନ୍ଦ୍ରାପଡ଼ା ପାଇଁ ସେ ବହୁତ କାମ କରିଛନ୍ତି। ଏମିତିକି ଜାଣିଥିବେ ପାରାଦ୍ୱୀପ ପୋର୍ଟ, ଆମର NH ଯେଉଁ ବହୁତ କାମ କରିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। କେନ୍ଦ୍ରାପଡ଼ାବାସୀ ତାଙ୍କର ଥିଲେ ଜୀବନ, କର୍ମଭୂମି।
କେନ୍ଦ୍ରାପଡ଼ା ଥିଲା
ସେଥିରୁ ସିଏ ତାଙ୍କର ଯେତେବେଳେ ଅବର୍ତ୍ତମାନରେ ତାଙ୍କ ପୁତ୍ର ନବୀନ ବାବୁ ଆସିଲେ ରାଜନୀତିକି, ସିଏ ସେତେବେଳେ ଆଉ ଗୋଟିଏ ଆଞ୍ଚଳିକ ଦଳ ଗଢ଼ିଲେ, ଯାହାକି ତା ନାଁ ହେଲା ତାଙ୍କ ପିତାଙ୍କ ନାମରେ ବିଜୁ ଜନତା ଦଳ। ସେଇ ବିଜୁ ଜନତା ଦଳରେ 24 ବର୍ଷ ଶାସନ ଭିତରେ ଆମ ବିଜୁବାବୁ ବହୁତ କିଛି କାମ କରିଯାଇଛନ୍ତି। ଦରଦୀ ପ୍ରାଣରେ ହସ ଫୁଟେଇଛନ୍ତି, ହାଣ୍ଡିଶାଳକୁ ଚାଉଳ ଦେଇଛନ୍ତି, ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତାରେ ସେଠି ଅଗ୍ରସର କରିଛନ୍ତି, ମହିଳାମାନଙ୍କୁ ଆଜି ଦିପଦ କହିବାକୁ ସୁଯୋଗ ଦେଇଛନ୍ତି।
କିଏ ଦେଇଛନ୍ତି?
ଆମର ବିଜୁବାବୁ ଯେତିକି ଦେଇଥିଲେ ତାଙ୍କଠାରୁ ଅଧିକା ତାଙ୍କ ପୁତ୍ର ନବୀନ ବାବୁ ଦେଇଛନ୍ତି। ବିଜୁବାବୁ ଦେଇଥିଲେ 30%, ନବୀନ ବାବୁ ବର୍ତ୍ତମାନ 50% ଦେଲେଣି। ତେଣୁ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଏମିତିକି ଆମେ ଯାହା ଯେଉଁଠି ହାତ ମାରେ ସେଠି ନବୀନ ବାବୁଙ୍କ ଅବଦାନ ଅଛି। ଯେଉଁଠି ନୂଆ ସରକାର ଆସିଛନ୍ତି, 6 ମାସ ହେଲା ଶାସନ କଲେଣି, ତାଙ୍କର ନୂଆ କଥା କିଛି ଗୋଟେ ଆମେ ଦେଖିବାକୁ ପାଉନୁ। ଯାହା ଦେଖୁଛୁ ଆମରି ବିକାଶରେ ସେ ତାଳି ପକାଉଛନ୍ତି। ଆମେ ଯାହା କରୁଛୁ ସେ ସେଇଥିରେ ସେ ତାଳି ପକେଇକିରି ଚାଲିଛନ୍ତି, କିନ୍ତୁ ସେଥିରେ ଆମକୁ ବଦନାମୀ କରିଛନ୍ତି। ଆମେ ଏହା ଆଜି ଶପଥ ନେଇଛୁ, ଆମେ ଆମ ଜନତା ଦଳର ଟେକ ରଖିବା ପାଇଁ, ଆମ ବିଧାୟକ ମହୋଦୟଙ୍କର ପତିହାରା ବଜାୟ ରଖିବା ପାଇଁ, ବା ନବୀନ ବାବୁଙ୍କର ହାତମୁଠା ଟାଣ କରିବା ପାଇଁ ଆମେ ଆଜି ସମସ୍ତେ ଅକ୍ଷୁଣ୍ଣ ହେଇକରି ରହିବୁ, ଯାହାକି ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ ତଥା ଓଡ଼ିଶାରେ ଦେଖେଇଦେବ ଯେ ବିଜୁ ଜନତା ଦଳ କ'ଣ ଥିଲା।
ଜନ୍ମଦିନ ପାଳନ ଅବସରରେ ଗୋଟିଏ ସଂକଳ୍ପ ହେଲା ଯେ ଆମେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ, ବିଜେଡ଼ିକୁ ଶକ୍ତିଶାଳୀ କରିବୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ପୁନର୍ବାର ଆମେ ନିଜକୁ ସମର୍ପଣ କରିବୁ। ଆଜି ସେଇ ନିଷ୍ପତ୍ତି ନିଆଯାଇଛି ଏବଂ ଆମେ ଆଶାବାଦୀ ଯେପରି ଉତ୍ସାହର ସହିତ ବନ୍ଧୁମାନେ ଆଶାତୀତ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଆମେ ଆଶାବାଦୀ ଯେ ଆମର ଭବିଷ୍ୟତ ଉଜ୍ଜଳ। ଆଜି ଦିନରେ ଆମେ 17 ଜଣ ବିଶିଷ୍ଟ ବିଜେଡ଼ି ନେତାଙ୍କୁ ସମ୍ବର୍ଦ୍ଧିତ କରିଛୁ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ବିଜୁ ଜନତା ଦଳର। ଆଉ ଶେଷରେ କେବଳ ଏତିକି କହିବି ଯେ କେନ୍ଦ୍ରାପଡ଼ାବାସୀ ଆମକୁ ବିଶ୍ୱାସକୁ ନେଇଛନ୍ତି, ଆମକୁ ସମର୍ଥନ ଦେଇଛନ୍ତି, ଆମକୁ ବିଜୟୀ କରିଛନ୍ତି। ସେ ଆଶୀର୍ବାଦ ମୁଁ କାମନା କରିବି।
ଆଉ ଥରେ ଏହି ସୁଯୋଗରେ ଜନ୍ମଦିନ ପାଳନର ପବିତ୍ର ଅବସର।
ଆଜିର ଦିନରେ ମୁଁ ମୋର ସମସ୍ତ ବିଜୁ କର୍ମୀ, ବିଜୁ ପ୍ରେମୀମାନଙ୍କୁ ଏବଂ ମୋର ବିଜୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତି ଯେଉଁ 24 ବର୍ଷ ଯେଉଁ ବିଜେଡ଼ିରେ ଥାଇ ଯେଉଁ ସୁଶାସନ ଦେଇଥିଲେ ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀ ଆଜି ମଧ୍ୟ ତାଙ୍କ ମାନସପଟରେ ତାଙ୍କୁ ରଖିଛନ୍ତି, ସ୍ଥାନ ଦେଇଛନ୍ତି।
ଆମର ଯେଉଁ ନବୀନ ବାବୁଙ୍କର ଆହ୍ବାନ ଅଛି, ଆମେ ସରକାରରେ ଥିଲେ ଯାହା କରିଛୁ, ସରକାରରେ ନ ରହିକି ବି ସେଇ ଲୋକଙ୍କର ସେବା କରିବା ଆମ ଦାୟିତ୍ୱ। ଆଜି ଆମ ଏଇ ପ୍ରତିଷ୍ଠା ଦିବସରୁ ଆମକୁ ସେଇ ପ୍ରେରଣା ଦେଇଛନ୍ତି ଆମ ବିଧାୟକ ଆଉ ଆମ ନେତାମାନେ ଯେ ଆପଣମାନଙ୍କୁ ଲୋକ ପ୍ରତିନିଧି କରିଛନ୍ତି ଲୋକଙ୍କ ସେବା ପାଇଁ, ଆପଣମାନେ ମନୋବଳ ନ ଭାଙ୍ଗିକି ଆପଣ ଲୋକଙ୍କ ସେବା କରନ୍ତୁ, ନିଶ୍ଚୟ ଆମେ ପୁଣି ସରକାରକୁ ଫେରିବୁ।